ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ଆମେ ଉଠି ଯାଇଛୁ। ତ ଉଠେଇକି ଲେଟ୍ ହେଇଯାଇଥିଲା, ତ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଖିଆପିଆ ବି ସରିଯାଇଛି। ତ ଏବେ କାମ ଚାଲିଛି। କାମ କ'ଣ କ'ଣ ହେଉଛି ମୁଁ ଦେଖାଉଛି। କାମ ଏବେ ଆମର ଏ ସାଇଡ଼୍ ସବୁ ପେଷ୍ଟିଂ ହେଉଛି। ତାପରେ ଆମର ଟପ୍ ପଡ଼ିବ। ଆଜି ଫୋର୍ଥ ସଟରଡେ ବୋଲି ବ୍ୟାଙ୍କ ବନ୍ଦ ଅଛି, ତ କାମ ବି ଚାଲିଛି। ଏଇ ତ ଆମର ଏପଟେ ରୋଷେଇବାସ ବି ଚାଲିଛି ବାହାରେ। ଆଜି କ'ଣ ହେଉଛି ଦେଖିବା ଗୋଟେ। କ'ଣ ଆଜି ଚିକେନ୍ ବୋଧେ ହେଉଛି। ଚିକେନ୍ ହେଉଛି, ମସଲା ଫସଲା ପାଇଁ ରେଡ଼ି ସବୁ। ଆଳୁ ବି ଭଜା ଚାଲିଛି। ଆଉ ଏପଟେ ତ ଆମର ଚିକେନଟା ଥୁଆ ହେଇଛି। ରୋଷେଇ ହେଲେ ଖାଇବୁ। ଆଉ ଭାତ ହେଇଗଲାଣି, ଦେଖିବା ଚାଲ। ଚିକେନ୍ ପାଇଁ ତେଲ ପକାଇ ଦେଇଛି। ତାପରେ ତେଜପତ୍ର ପକାଇଦେବା। ଟିକେ ଗୋଟା ମସଲା ପକାଇଦେବା। ପିଆଜ ବି ପଡ଼ିଯାଇଛି ଏବେ।
ପକେଇ ଦଉଛି।
ଗୋଟା ରସୁଣଟେ ପଡ଼ିଲା, ଥଣ୍ଡା ହେଇଛି, ଖିଆ ହେବ। ପିଆଜ ଆମର ଏବେ ଟିକେ ହେଇ ଆଇଲାଣି। ତ ଏବେ ଆମେ ପକେଇବା ଅଦା ରସୁଣ ପେଷ୍ଟ ପଡ଼ିଲା। ଆମର ମସଲା କଷାକଷି ଚାଲିଛି। ମସଲା କଷି ହେଇଗଲେ ଚିକେନ୍ ପକେଇକି କଷିବା। ଆଉ ଚିକେନ୍ ଆମର ଏବେ ପଡ଼ିଯାଇଛି, ଏବେ କଷା ହେବ। ଆଉ ତ ରେଡ଼ି, ଚିକେନ୍ ବି ରେଡ଼ି। ଏଠି ଆମର ସବୁ ଭଙ୍ଗା ଭଙ୍ଗି ଚାଲିଛି। କ୍ୟାସ୍ କାଉଣ୍ଟର ଆଜି ଭଙ୍ଗା ଭଙ୍ଗି ହେଉଛି ସବୁ। ଆଜି ବ୍ୟାଙ୍କ ବନ୍ଦ ଅଛି ବୋଲି। ତ ଆଉ ମୁଁ ମାଲିକ ପଇସା ଦେଇନି, ଭଙ୍ଗା ହବ।
ଥାଉ ଥାଉ, ମାଲିକ କାଲି ପଠେଇବ ଭାଇ। ଭାଇ, ଥାଉ ଥାଉ।
ମାଲିକ ପଠେଇବ ସବୁ ଭାଙ୍ଗିକି ଜିନିଷ କରିଦେବି।
ହଁ, ଟଙ୍କା ଟଙ୍କା।
ମାଲିକ ପଠେଇଲେ କିଛି ରହିବନି।
ଥାଉ ଭାଇ, ଭାଇ ଥାଉ, ସେ ଆକାଉଣ୍ଟ ପଠେଇଦେବେ। ଭାଇ, ତମ ନମ୍ବର ଦିଅ। ଭାଇ, ତମ ନମ୍ବର ଦିଅ, ମୁଁ ତାଙ୍କୁ କହିଦେବି, ସେ ତମ ଆକାଉଣ୍ଟକୁ ପଠେଇଦେବେ ଭାଇ। ଓଇ, ସମ୍ଭାଳି ପାରୁନାହିଁ।